ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ହୋଲିକା ଦହନ, ଯେଉଁ ଆମର ଫାଲ୍ଗୁନ ପୂର୍ଣ୍ଣମୀରେ ସକାଳଠୁ ରାତି 24 ଘଣ୍ଟା ଭିତରେ ଯେଉଁ ସାଧନା ହେବ, ଅପରାଜିତା ଦେବୀଙ୍କର ସାଧନା ଦେବୀ। ଆଉ ଆପଣମାନେ ଫଳପ୍ରଦ ହୁଅନ୍ତୁ କରିକି କେମିତି କରିବେ, କ'ଣ କରିବେ, ବିଧିବିଧାନ ସାଙ୍ଗରେ ମନ୍ତ୍ର ସାଙ୍ଗରେ ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓଟାକୁ ପୁରା ଦେଖନ୍ତୁ, କାଟି କାଟି ଦେଖନ୍ତୁନି। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଯୁବପିଢ଼ିମାନଙ୍କର ଚାକିରି ହେଉନି। ମୋତେ ବହୁତ ଫୋନ୍ ଆସେ, ମୋର ଚାକିରି ହେଉନି, ମୁଁ ଇଣ୍ଟରଭ୍ୟୁ ଇତ୍ୟାଦିରେ ଫେଲ୍ ହେଇଯାଉଛି। ଏକ ନମ୍ବର ଝିଅ ପିଲାମାନଙ୍କ ପାଇଁ ବି କହୁଛି ଏଇଟା, ଯିଏ ବି ମହିଳା ପୁରୁଷ ଯିଏ ବି କରିପାରିବ ଏ ସାଧନା। ଏକ ନମ୍ବର କହିଲି ଏଇଟା। ଦୁଇ ନମ୍ବରରେ ଯେକୌଣସି କୋର୍ଟ କଚେରୀ କେସ୍ରେ ହାରି ଯାଉଛ, ସେଥିପାଇଁ ଦୁଇ ନମ୍ବର ହେବ। ମାନେ ଦେଖନ୍ତୁ, ସେମିତି ଯେଉଁ ଟାଇପ୍ର କେସ୍ ଆପଣଙ୍କ ହାରି ଯାଉଛନ୍ତି କୋର୍ଟ କଚେରୀ, ଯେକୌଣସି ଫ୍ୟାମିଲି ଡିଷ୍ଟର୍ବାନ୍ସ ହଉ କି ଆପଣ ଯେକୌଣସି ଟାଇପ୍ର, ଏଇ ଅପରାଜିତା ଦେବୀଙ୍କର ସାଧନା କରାଯାଏ। କେମିତି କରିବେ ବିଧି ବିଧାନ ସାଙ୍ଗରେ କହିବି। ଆହୁରି ବି ବହୁତ କିଛି ଅଛି ଅପରାଜିତା ସାଧନା। ମାନେ ହାରି ଯାଇଥିବା ଶତ୍ରୁ ମାନେ ଆପଣଙ୍କୁ ହଇରାଣ କରୁଛି, ସେଇଠୁ ଆପଣ କେମିତି ଶତ୍ରୁଠୁ ଜୟଯୁକ୍ତ ହେବେ, ଶତ୍ରୁକୁ ପରାଜୟ କେମିତି କରିବେ ଆପଣ, ସେଇଥିପାଇଁ ଅପରାଜିତା ଦେବୀଙ୍କର ସାଧନା କରାଯାଏ। ଆହୁରି ବି ଅନେକ ଅଛି ଯୋଉଟାକି ନାନାଦି ସମସ୍ୟା ପାଇଁ ଆପଣ କରିପାରିବେ। ରୋଗ ପାଇଁ ବି କରିପାରିବେ ଆପଣ, ଧନ ପାଇଁ ବି କରିପାରିବେ। ଅପରାଜିତା ଦେବୀଙ୍କର ସାଧନା ସ୍ତ୍ରୀ, ପୁରୁଷ, ମହିଳା ହେଲେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୁଝିପାରୁଛନ୍ତି ସାଧନାର ଅର୍ଥ, ଛୁଆଁ ଛୁତିକା କରିବେନି, ଏପଟ ସେପଟ ଜିନିଷ ଖାଇବେନି, ସେମାନେ ହିଁ କରନ୍ତୁ। ଆଉ ଫଳପ୍ରଦ ବି ହେବେ, ନିଶ୍ଚିତ ଫଳପ୍ରଦ। 4-5 ଦିନ, 7 ଦିନ, 8 ଦିନ ଭିତରେ ତାର ଫଳପ୍ରଦ ଆପଣଙ୍କୁ ଫଳଟା ଦେଖେଇବ। କାହିଁକି ଦୀପାବଳି ଆଉ ହୋଲିକା ଦହନ ଯେଉଁ ପୂର୍ଣ୍ଣମୀ, ହୋଲିକା ପୂର୍ଣ୍ଣମୀ ଯେଉଁ ଆମର ଫାଲ୍ଗୁନ ପୂର୍ଣ୍ଣମୀ, ଏ ଦୁଇଟା ହେଉଛି ଆମ ପାଇଁ ବହୁତ ବଡ଼ ଦିନ। ଆମେ ଏଇ ଦିନ ହିଁ ଯେକୌଣସି ସାଧନାକୁ ସିଦ୍ଧି କରାଯାଏ। ଏଇ ଦିନରେ ସାଧନା କଲେ ଆପଣମାନଙ୍କର ସାଧନାଟା ସିଦ୍ଧି ହେଇଯିବ। ସାମଗ୍ରୀ କ'ଣ ଲାଗିବ କହୁଛି। ଅରୁଆ ଚାଉଳ, ସିନ୍ଦୁର ଲାଗିବ, ଚନ୍ଦନ ଲାଗିବ, ମାଙ୍କ ପାଇଁ ଅପରାଜିତା ଫୁଲ ଲାଗିବ, ଅପରାଜିତା ଗଛର ଚେର ଲାଗିବ। ଏଥିରେ ନିହାତି ଦରକାର ଯେ ଅପରାଜିତା ଗଛର ଚେର ଟିକେ ଆପଣ ନିଶ୍ଚିତ ଆଣିବେ। ଶ୍ୱେତ ହଉ କିମ୍ବା ନୀଳ ହଉ, ଅପରାଜିତା ଗଛର ଚେର ନିଶ୍ଚିତ ଆଣିବେ। ପଦ୍ମ ଫୁଲ ହେଲେ ବି ଠିକ୍, ମନ୍ଦାର ଫୁଲ ହେଲେ ବି ଠିକ୍। ମନ୍ଦାର ଫୁଲ ଯଦି ପାଇବେ ଲାଲ ମନ୍ଦାର ଆଣନ୍ତୁ, ଯଦି ପଦ୍ମ ଫୁଲ ପାଇଲେ ମାଙ୍କ ପାଇଁ ଠିକ୍। କାହିଁକି ମା ଅପରାଜିତା। ଅପରାଜିତା ଫୁଲରେ ମେଞ୍ଚରେ ବି ଆପଣ ମାଳ କରିକି ଦେଇପାରିବେ, ପୂଜା କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ। ଏଟା ଭୟାବହ ସାଧନା ନୁହେଁ, ଏଟା ସାଧାରଣ ମହିଳା, ସ୍ତ୍ରୀ, ପୁରୁଷ ନିଶ୍ଚିତ କରିପାରିବେ ଏଇଟା। ଆଉ ସରଳ ବିଧିରେ ମୁଁ କହୁଛି, କମ୍ ଖର୍ଚ୍ଚରେ ମାଙ୍କ ଭୋଗ ଦେବେ ଆପଣ। କ'ଣ କଦଳୀ, ନଡ଼ିଆ ଭୋଗ ଦେଇପାରନ୍ତି, ଉଖୁଡ଼ା ଭୋଗ ହେଇପାରୁ, ଯାହା ବି ଆପଣଙ୍କ ପାଖରେ ଭୋଗ ଥିବ, ଯାହା ଯାହା ବି ଥିବ, ମିଶ୍ରି, କିସମିସ୍ ଇତ୍ୟାଦି, କାଜୁ, ଡ୍ରାଏ ଫ୍ରୁଟ୍ସ, ଯାହା ବି ଆପଣଙ୍କ ପାଖରେ ଅଛି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ମାଙ୍କର ଯେତେବେଳେ ଆପଣ ପୂଜା କରିବେ, ଲାଲ ଇତ୍ୟାଦି ପିନ୍ଧିବେ, ଲାଲ ଆସନ ହେବ, ମାଙ୍କର ଆସ୍ଥାନ ଯେଉଁ କପଡ଼ା ହେବ ସେଟା ବି ଲାଲ ହେବ। ଅପରାଜିତା ଚେର ସକାଳୁ, ଯେଉଁଦିନ ଫାଲ୍ଗୁନ ପୂର୍ଣ୍ଣମୀ ହେବ, ସକାଳୁ ଯାଇକି ଅପରାଜିତା ଫୁଲ ଆଣିବେ, ଅପରାଜିତା ଗଛର ଚେର ବି ଆଣି ପକେଇବେ। ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ମାଙ୍କୁ ଅପରାଜିତାକୁ ଯାଇକି ଅପରାଜିତା ଗଛକୁ ନିମନ୍ତ୍ରଣ କରିଦେଇଥିବେ। ଟିକେ କ୍ଷୀର ଢାଲି ଦେବେ ଆଉ କହିବେ, ହେ ଅପରାଜିତା ବୃକ୍ଷରାଜ, କାଲି ମୁଁ ମାଙ୍କର ଅପରାଜିତା ସାଧନା କରିବି, ମୁଁ କାଲି ସକାଳୁ ଆସିକି ଆପଣଙ୍କୁ ନେଇଯିବି ଚେର ଖଣ୍ଡେ କହିକି ଚେର ଖଣ୍ଡେ ଆପଣ ନେଇ ଆସିବେ। ଏମିତି ମାନେ ଲୁହା ଇତ୍ୟାଦିରେ ତାଡ଼ିବେନି, କୌଣସି ମାନେ କାଠ ଇତ୍ୟାଦିରେ ସାହାଯ୍ୟରେ ତାଡ଼ିକି ତାକୁ ଆଣିବେ। ଯେମିତି ଚେରଟା ଖଣ୍ଡିଆ ହେଇଯାଉ, ଛିଣ୍ଡି ଯାଉ, କଟି ଯାଉ, ଗଛଟା ମରିଯାଉ, ସେଭଳିଆ ତାଡ଼ିବେନି ଗଛଟା, କାହିଁକି ଆପଣଙ୍କୁ ସେଟା ମାନେ ଫଳପ୍ରଦ ହେବନି, ସେଥିପାଇଁ କହୁଛି। ଲାଲ ଗୋଟେ ପିଢ଼ାଟିଏ ଦରକାର, ଲାଲ କପଡ଼ା ଦରକାର, ଲାଲ କପଡ଼ାରେ ମା ଦୁର୍ଗାଙ୍କର ଫଟୋ ଦରକାର। ଆଦିଶକ୍ତି ଫଟୋ ବି ଆଜିକାଲି ଡାଉନଲୋଡ୍ କଲେ ପାଇଯିବେ ଆପଣ। ମାଙ୍କର ଆଦିଶକ୍ତି ଫଟୋ ହେଲେ ବି ଚଲିବ। ଅପରାଜିତା ମାଙ୍କର ଫଟୋ ଯଦି ଆଣିଲେ, ଅପରାଜିତା ଫଟୋ ବି ସେ ଦୁର୍ଗାଙ୍କ ରୂପରେ ହିଁ ମିଳିବ, ଅଲଗା କିଛି ନାହିଁ। ଗୋଟେ ଲାଲ ଗୋଟେ ପିଢ଼ା ଦରକାର। ପିଢ଼ାରେ ଯଦି ମୁରୁଜ କିଛି କରୁଛନ୍ତି, ଅଷ୍ଟଦଳ କମଲ ଯଦି କରୁଛନ୍ତି ଠିକ କଥା, ଯଦି ନ ପାରିବେ କିଛି ନାହିଁ। ଆପଣ ଯେଉଁ ଝିଅମାନେ ଝୋଟି କାଟନ୍ତି, ଝୋଟି ଇତ୍ୟାଦି ବି କାଟି ପାରିବେ ରୁମ୍ରେ, କିଛି ଅସୁବିଧା ନାହିଁ, ସେଟା କଲେ ବି ଚଲିବ। ରଙ୍ଗୋଲି ଇତ୍ୟାଦି ବି ରଙ୍ଗ ଭରିକି କରିପାରିବେ ମହିଳାମାନେ କଲେ, ପୁରୁଷମାନେ କଲେ ବି ମହିଳାମାନେ କରିଦେଇ ପାରିବେ। କାହିଁକି ସ୍ୱାମୀ ଯଦି ପୂଜା କରୁଛି, ସ୍ତ୍ରୀ ତାକୁ ସାଜସଜ୍ଜା କରିପାରିବ, କିଛି ଅସୁବିଧା ନାହିଁ। ସିଏ କରୁଛି ସିଏ କରୁ, ସେମିତି ନୁହେଁ ଏଥିରେ। ତାପରେ ସ୍ତ୍ରୀର ଦେହ ଅଶୁଦ୍ଧି ହେଇନଥିବ। କାହିଁକି ମୁଁ ଦେଖୁଛି ପ୍ରାୟ ଯେଉଁ କଟକ, ବାଲେଶ୍ୱର, ଯାଜପୁର ପଟର ମହିଳାମାନେ ମୋ ପାଖକୁ ଆସନ୍ତି, ହେଲେ ଅଶୁଦ୍ଧି ହେଇକି ତାଙ୍କର ପିରିୟଡ଼ ଚାଲିଥିବ, କିଛି ବାରଣ ନ କରନ୍ତି, ଆସନ୍ତି। ଯେତେବେଳେ ମୁଁ କହିବି ଦେହଟା ଶୁଦ୍ଧି ଅଛି ନା, କହିବେ ନାଇଁ ନାଇଁ, ମୋର ଏମିତି ଅଶୁଦ୍ଧି ଅଛି। ମାନେ ସେମାନେ କିଛି ବାରଣ କରନ୍ତିନି। ସେଇଥିପାଇଁ କହୁଛି, ଅଶୁଦ୍ଧିକୁ ବାରଣ କରିଥିବେ, ତାହେଲେ ଆପଣ ପୂଜା କରିବେ ମାଙ୍କର। ଅପରାଜିତା ପୂଜା ଏଟା ଛୋଟ ମୋଟ କୋଟିଆ ପୂଜା ନୁହେଁ। ଅପରାଜିତା ସାଧନା କରିବେ ଆଉ ଆପଣଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ, ଏକାଥରକେ ହିଁ ସଲ୍ଭ ହେଇଯିବ। ଦେଖିବେ, ଆସ୍ତେ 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 ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ଏଇଟା କଲେ। ଯେତେବେଳେ ଆପଣମାନେ ସାଧନା କରିବେ ସକାଳୁ ତ ସେଇ ମନ୍ତ୍ର, ଯେଉଁ ମନ୍ତ୍ର ମୁଁ ଛାଡ଼ିବି ସେଇ ମନ୍ତ୍ରକୁ ସକାଳୁ ହିଁ ୟାକୁ ଯେଉଁ ପୂର୍ଣ୍ଣମୀ ଦିନ ଶୁକ୍ରବାର ପଡ଼ୁଛି, ସକାଳୁ ହିଁ ଗୋଟେ ପିଢ଼ା ବିଛେଇ ଦେବେ। ବିଛେଇକି ମାଙ୍କର ଫଟୋଟା ରଖିବେ। ମାଙ୍କର ଫଟୋରେ ଚନ୍ଦନ ଇତ୍ୟାଦି ସିନ୍ଦୁର ଲଗେଇକି, ଯଦି ପୁରୁଷ ହେଇଥିବ ପାଦରେ ଦେବ, ସ୍ତ୍ରୀ ହେଇଥିବ ମୁଣ୍ଡରେ ଦେବ। ସିନ୍ଦୁର ଦେଇକି ମାଙ୍କୁ ସଜସଜ୍ଜା କରିବେ। ଅପରାଜିତା ଫୁଲର ମାଲ ଦେଇପାରନ୍ତି, ପଦ୍ମ ଫୁଲ ପାଖରେ ଥୋଇପାରନ୍ତି ତାଙ୍କ ପାଦ ତଲେ, ଆଉ ମନ୍ଦାର ଫୁଲରେ ମାଲ ଦେଇପାରନ୍ତି। ତାପରେ ସେଠି ଚାଉଳ ପୁଞ୍ଜି ଆପଣ ଅପରାଜିତା ପୂଜା କିଏ କରିଥିଲେ? ଶ୍ରୀରାମ କରିଥିଲେ ଅପରାଜିତା ପୂଜା। ଗୋଟେ ଗଣେଶଙ୍କ ପାଇଁ ଦେବେ ଚାଉଳ ପୁଞ୍ଜି, ଗୋଟେ ଶ୍ରୀରାମଙ୍କ ପାଇଁ ଦେବେ ଗଣେଶ ଚାଉଳ ପୁଞ୍ଜି, ଆଉ ଦ୍ୱିତୀୟ ନମ୍ବରଟା ହେଲା ଆପଣଙ୍କର ଭୈରବଙ୍କ ପାଇଁ ଗୋଟେ ଦେବେ। ଭୈରବଙ୍କ ପାଇଁ ଦେଇକି 3 ନମ୍ବର ଭୈରବଙ୍କ ପାଇଁ ହେଲା, ଚତୁର୍ଥ ନମ୍ବର ହେଲା ମା ଅପରାଜିତାଙ୍କ ପାଇଁ ଦେବେ ସେଠି ଚାଉଳ ପୁଞ୍ଜି। ଆଉ ଚାରିଟା ଗୁଆ ଥୋଇବେ। ଚାରିଟା ଗୁଆ ଥୋଇକି ସେଠି ଫୁଲ, ଚାଉଳ, ଆପଣଙ୍କର ମାଙ୍କୁ ହଳଦୀ ଗୁଣ୍ଡ, ସିନ୍ଦୁର, ବାକି ଯେଉଁ ପ୍ରଭୁମାନେ ମାନେ ପୁରୁଷ ଠାକୁର ଅଛନ୍ତି ତାଙ୍କୁ ସିନ୍ଦୁର ଚନ୍ଦନ ଦେଇକି ଆପଣ ପୂଜା କରିବେ। ଗଣେଶଙ୍କୁ ଧଲା ଫୁଲ କିଛି ଚଢ଼େଇବେ। ରାମ ଯେଉଁ ଭଗବାନ ଅଛନ୍ତି ତାଙ୍କୁ କିଛି ଧଲା ଫୁଲ କିମ୍ବା ଅଲଗା ଫୁଲ ଚଢ଼େଇବେ। ଅପରାଜିତା ଫୁଲ ଭୈରବଙ୍କୁ ଦେଇପାରିବେ ଆଉ ମା ଅପରାଜିତା ଦୁର୍ଗାଙ୍କୁ ଦେଇପାରିବେ। ଆପଣ ଆସ୍ଥାନ କହିଲି, ସାଜସଜିଆ କହିଲି, ଧୂପ ଦୀପ, ଘିଅ ଦୀପଟିଏ କରିବେ। ସେଇଥିରେ ଲବଙ୍ଗ, ଯୋଡ଼ା ଲବଙ୍ଗ ଫୁଲ ଥିବ ଯେଉଁ ଲବଙ୍ଗ, ସେଇଟା ଦୁଇଟା ପକେଇଦେବେ ସେଥିରେ, ଆଉ ଘିଅ ଦୀପଟେ ଲଗେଇବେ ଆପଣମାନେ। କେଶର ଇତ୍ୟାଦି ଯଦି ନିଜ ପାଖରେ ଅଛି, କେଶର ମାନେ କେଶରକୁ ସେଫ୍ରନ୍ ବି କୁହାଯାଏ, ପୂଜା ଦୋକାନରେ ପ୍ରାୟ ମିଳିଯାଏ। ଆପଣ ପାଇଲେ ତ ଠିକ୍, ହେଲେ ନିହାତି ଏଟା ଟିକେ ଦରକାର। ଆପଣ ଆଣିଲେ ତାକୁ ମାଙ୍କ ପାଖରେ ଦେବେ। ଯେଉଁ ଚେର ଆଣିଥିବେ ଅପରାଜିତା ଚେର, ସେଇଟା ମାଙ୍କ ପାଦ ତଲେ ଚଢ଼େଇବେ। ସେଇଟା ହେଲା ମେନ୍ ଜିନିଷ। ସେଇଥିରେ ସିନ୍ଦୁର ଲଗେଇବେ, ଚାଉଳ ଲଗେଇବେ। ଯଦି ଲାଲ ସୂତା ଗୋଡ଼େଇକି ବି ଆପଣ ରଖିପାରିବେ ତାକୁ। ଲାଲ ସୂତା ଟିକେ ଖଣ୍ଡିଏ ଗୋଡ଼େଇ ଦେଇକି ଆପଣ 7 ଥର ଗୋଡ଼େଇ ଦେଲେ ମାଙ୍କ ପାଦରେ ରଖିପାରିବେ। ତାପରେ ଭୋଗରାଗ ଯାହା ମୁଁ କହିଛି, ଖଇ ଇତ୍ୟାଦି, ଆପଣଙ୍କର ଉଖୁଡ଼ା ଇତ୍ୟାଦି ଯାହା ବି ଆପଣଙ୍କ ପାଖରେ ଅଛି, କଦଳୀ ଇତ୍ୟାଦି ବି ଆପଣ ଦେଇପାରିବେ। ଫଳ ଆକାରରେ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣ ମାଙ୍କୁ ଥୋଇଦେଲେ। ଥୋଇ ଦେଇକି ଭୋଗ ଦେଇକି, ଭୋଗ ଯେତେବେଳେ ପାଣି ଛଡ଼େଇ ଦେବେ, ତାପରେ ମନ୍ତ୍ର ଜପ ହବ ମାଙ୍କର। ଏଇ ମନ୍ତ୍ରଟା ସକାଳଠୁ ଆପଣ ଜପ କରୁଥିବେ। ଏଟା କହୁନି ଯେ ମାନେ 24 ଘଣ୍ଟା ଜପ କରୁଥିବେ। ମନ୍ତ୍ରଟାକୁ ଧରିଥିବେ ସେଦିନ 24 ଘଣ୍ଟା ଭିତରେ ମନ୍ତ୍ରଟାକୁ ଧରିଥିବେ, ଯାଉଥିବେ ଆସୁଥିବେ ବି ଧରିଥିବେ। ଆପଣ 2-4 ଘଣ୍ଟା କରିବେ, ପୁଣି ରେଷ୍ଟ ନେବେ, ପୁଣି ବସିବେ, କରିବେ। ଅଖଣ୍ଡ ଦୀପଟିଏ କରିଥିବେ, କାହିଁକି ନା ସେ 24 ଘଣ୍ଟା ଜଳିବା ଭଳିଆ ଦୀପ ରଖିଥିବେ ନା ଆପଣ। ଗୋଟେ ଗୋଟେ ଦୀପ ତ ଲାଗିବ ଏଥିରେ। ମୁଁ ତ କହୁନି ଚାରିଟା ପାଞ୍ଚଟା ଦୀପ, ଗୋଟେ ଦୀପ ହିଁ କରିବେ, ଯୋଉଟାକି 24 ଘଣ୍ଟା ସେ ଦୀପଟା ଲାଗିଥିବ କଣ୍ଟିନ୍ୟୁ। ତ ଆପଣ ଉଠିଲେ, ଯଦି ଆପଣ ଏପଟେ ସେପଟେ ହେଲେ ଟିକେ, ପୁଣି ଆସିଲେ, ପୁଣି ବସିଲେ, ପୁଣି ମନ୍ତ୍ର କଲେ, ସେମିତି ଛାଡ଼ି ଛାଡ଼ିକି ଆପଣ ମନ୍ତ୍ରଟାକୁ କଣ୍ଟିନ୍ୟୁ କରି କରିକି କରି କରିକି ଭୋର ପର୍ଯ୍ୟନ୍ତ, ରାତିରେ ଶୁଆ ଶୁଇ ଆଉ ନାହିଁ। ସେଇ ମନ୍ତ୍ରଟାକୁ ଆପଣ ଯଦି 24 ଘଣ୍ଟା ଭିତରେ କମ୍ପ୍ଲିଟ୍ କଲେ, ଆପଣଙ୍କର କିଛି ଦିନ ଭିତରେ ଯେକୌଣସି କାମ ହେଇଥାଉ ନା କାହିଁକି, ଧୀରେ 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 ପ୍ରୋବ୍ଲେମଟା ସଲ୍ଭ ହେଇଯିବ ନିଶ୍ଚିତ। ଧନ ପାଇଁ କରିଥିବେ ଧନ ହେବ, ଚାକିରି ପାଇଁ କରିଥିବେ ଚାକିରି ହେବ, ଯେକୌଣସି ମାନେ ଶତ୍ରୁ ପାଇଁ କରିଥିବେ, ଶତ୍ରୁ ହଇରାଣ କରିଥିବ, ସେଇଟା ବି ଶତ୍ରୁ ବି ଦୂରେଇ ଯିବ, ପରାସ୍ତ ହେବ ଆପଣଙ୍କର। ମାନେ ସବୁ କାର୍ଯ୍ୟ ପାଇଁ କାର୍ଯ୍ୟକାରୀ ଅପରାଜିତା ମନ୍ତ୍ରଟା ସବୁ କାର୍ଯ୍ୟ ପାଇଁ ପଢ଼ାଯାଏ ସବୁବେଳେ। ମାନେ ସବୁବେଳେ ଯିଏ ଅପରାଜିତା ମନ୍ତ୍ର ଡେଲି ପଢ଼େ, ସେ ସବୁବେଳେ ଜୟଯୁକ୍ତ ହୁଏ, କେବେ ବି ହାରେନି। ଯେତେବେଳେ ସୀତା ମାଙ୍କୁ ଆଣିବା ପାଇଁ ରାବଣ ଯୁଦ୍ଧରେ ହାରି ଯାଉଥିଲେ, ରାବଣକୁ ମାନେ ମାରି ପାରୁନଥିଲେ, ସେତେବେଳେ ମା ଅପରାଜିତାଙ୍କୁ ଡାକିକି ଭଗବାନ ଶ୍ରୀରାମ ଯାଇଥିଲେ, ରାବଣକୁ ତାପରେ ମାରିକି ପରାସ୍ତ କରିକି ସୀତାଙ୍କୁ ଆଣିପାରିଥିଲେ। ସେଇଥିପାଇଁ ରାମଙ୍କର ଗୋଟେ ଚାଉଳ କହିଲି। ଫାଷ୍ଟ ଓଁ ଗଂ ଗଣପତେ ନମଃ, କହିକି ଆପଣ ଟିକେ ଚାଉଳ ପକେଇକି ପୂଜା କରିଦେବେ। ତାପରେ ଓମ୍ ଭଗବାନଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ କହିଲେ ହେବ, ନହେଲେ ହରେ ରାମ ହରେ କୃଷ୍ଣ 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 ହରେ ରାମ କହିକି ଆପଣ ଟିକେ ଚାଉଳ ସେଠି ପକେଇଦେବେ। ଆଉ ଭୈରବ, ଓମ୍ ଶ୍ରୀ ଭୈରବାୟ ନମଃ କହିକି ଟିକେ ପକେଇଦେଲେ। ତାପରେ ମାଙ୍କର ଯୋଉ ଅପରାଜିତା ଦେବୀଙ୍କର ମନ୍ତ୍ରରେ ପଢ଼ିବେ ଆପଣ, ଓମ୍ ହ୍ରିଂ ତ୍ରିଂ କ୍ଲିଂ କ୍ରିଂ କ୍ଲିଂ ଆଦିଶକ୍ତି ଅପରାଜିତେ ସ୍ୱାହା। ଓମ୍ ତ୍ରିଂ ଓମ୍ ହ୍ରିଂ ତ୍ରିଂ କ୍ରିଂ କ୍ଲିଂ ଆଦିଶକ୍ତି ଅପରାଜିତେ ସ୍ୱାହା କହିକି ତିନିଥର ମନ୍ତ୍ର ପଢ଼ିବେ। ମାଙ୍କୁ ଫୁଲରେ ଫୁଲ ଚାଉଳ ଦେଇକି ପାଦରେ ଯେଉଁ ଅପରାଜିତା ଚେର ଟାଣିଥିବେ, ତା ଉପରେ ଫୁଲ ଚାଉଳ ଦେଇକି ମାଙ୍କ ପାଦ ତଳେ ତାପରେ ପ୍ରଣାମ କରିବେ। ମନ୍ତ୍ରଟା ମୁଁ ସ୍କ୍ରିନରେ ଶୋ କରିଦେବି। ଆପଣ ୟାକୁ ମନ୍ତ୍ର ଜପ କରିବେ ଛାଡ଼ି ଛାଡ଼ିକି। ଯେତେବେଳେ ଆପଣଙ୍କର ମାନେ 24 ଘଣ୍ଟା ହେଇଯିବ, ଯେତେବେଳେ ମାନେ 3ଟା 4ଟା ପରେ ହେଇଯିବ, ରାତି 4ଟା ହେଇଯିବ, ଆପଣ କ'ଣ କରିବେ? ସବୁ ଜିନିଷକୁ ଯିବେ, ଉଠିବେ, ଗାଧେଇ ପାଧେଇ ଆସିବେ। ଆଉ ଯେତିକି ଜିନିଷ ଥିଲା ଆପଣ ସାଧନା କରିଥିଲେ ସାମଗ୍ରୀ, ଭୋଗରାଗ ତ ନିଜର ଖାଇବା ପାଇଁ ହେବ, ବାକି ତକ ଯାହା ଜିନିଷ ଭୋଗରାଗ ଏଟା ତ ଖାଇବା ପାଇଁ, ନିଜ ଖାଇବା ପାଇଁ ରଖିବେ। ଆଉ ଯଦି ଯେତିକି ଯେଉଁ ଜିନିଷ ଥିବ ସାମଗ୍ରୀ, ସେଟାକୁ ବିସର୍ଜନ କରିବା ପାଇଁ ଉଠେଇବେ। ଲାଲ କପଡ଼ା ଯେଉଁ ଥିବ, ଲାଲ କପଡ଼ାକୁ ଆପଣ ଯେ ତିନିଟା ଗୁଆ ଥିଲା, ଚାଉଳ ବି ବିସର୍ଜନରେ ଯିବ, ଯେଉଁ ଗୁଆ ଚାରିଟା ଯେଉଁ ଥିଲା, ସେ ଗୁଆକୁ ବାନ୍ଧିକି ଆପଣ ପୂଜା ଘରେ ରଖିଦେବେ। ଆଉ ସେଇ ଅପରାଜିତା ମନ୍ତ୍ରରେ ସବୁଦିନ 108 108 ମନ୍ତ୍ର ପଢ଼ିବେ, ଆପଣଙ୍କର ଜୟଯୁକ୍ତ ହଉଥିବ। ଯୋଉ ଚେରଟା ଯୋଉ ରହିଲା, ତାକୁ ଯେକୌଣସି ଗୋଟେ ଡେଉଁରିଆ, ତମ୍ବା ଡେଉଁରିଆରେ ହଉନା କାହିଁକି, ଆପଣ ଅଲଗା କୌଣସି ଡେଉଁରିଆ ନକଲେ ତମ୍ବା ଡେଉଁରିଆରେ ନିଶ୍ଚିତ କରିବେ, ତାକୁ ପୂରେଇ ଦେବେ। ଆଉ ତାକୁ ଆପଣ ହାତରେ ବାନ୍ଧନ୍ତୁ, ଡାହାଣ ହାତରେ ବାନ୍ଧନ୍ତୁ କିମ୍ବା ବେକରେ ବାନ୍ଧନ୍ତୁ, ନିଶ୍ଚିତ ସେଟା କାମ କରିବ ଆଉ ଆପଣ ଫଳପ୍ରଦ ବି ହେବେ। କାହିଁକି ହୋଲି ଦିନରେ କି ଦୀପାବଳି ଦିନରେ ଯେକୌଣସି ସାଧନା କରାଯାଏ, ସେଟା ନିଶ୍ଚିତ କାର୍ଯ୍ୟକାରୀ ହୁଏ, ବହୁତ ମାନେ ପାୱାରଫୁଲ ହୁଏ, ଫଳପ୍ରଦ ବି ହୁଏ। ଜୟ ମାତା ଦି, ଜୟ ମା କାମାକ୍ଷା।